ଏବେ ଖାଇଲେଣି?
ଟିକେ ଅଧେ ଖାଇଦିଅ।
ଶୋଇ ବସି କାମ ଚାଲିଛି।
ଖାଲି ଦରକାର ଏଇ ଯୋଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିଲେ ତାହେଲେ ଟିକେ ଦେଖା ମିଳିବ, ନହେଲେ ଆଉ।
ଏ କାଦୁଅ ପ୍ରବଳ ଆଉ।
ସାର୍ଟ ପିନ୍ଧି ପାରିଲାନି କି ଧଳା ସାର୍ଟ, ଆଉ ସେଇଟା ବି ପିନ୍ଧି ପାରିଲାନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମେଘୁଆ ପାଗ। କ'ଣ ପିଲାମାନେ ସବୁ ସକାଳୁ ସକାଳୁ ଟ୍ୟୁସନ ଗଲେଣି, କିଏ ସ୍କୁଲ ଯାଉଛନ୍ତି। ପରିବା ଯିବା କୁଆଡ଼େ? ଚାଲ।
ପରିବା କରି ତୋଳିବାକୁ ଯିବା ଆଉ।
ପରିବାର କ'ଣ ଏଇଟା କ'ଣ ହେଭି ଡ୍ୟୁଟି ନା ଏଇଟା କ'ଣ ପ୍ଲେନ୍ଟା?
ଏକ୍ସେଲଟା ରୋଡ ହଲେ କାଦୁଅ ହେଲେ କୋଉଠି ଯିବ ଆଉ?
ହାଁ?
କାଦୁଅ ହେଲେ କୋଉଠି ଯିବ? ଏବେ କାଦୁଅ ବହିଲାଣି।
ଗୋଟେ ବଢ଼ିଆ ଜାଗା ହେଇଛି।
ଯାଇ ହବନି।
ଏ କାଦୁଅ ପ୍ରବଳ ଆଉ। ତୁ ଲୁନା କାହିଁ ପୁରଉଥିଲୁ? ଚାଲ ଖାଇବା। ଆଡ଼କୁ ଶୁଖିଲା ନା କ'ଣ ବା? ହଁ, ଆଡ଼କୁ ଶୁଖିଲା, ଆଉ ଗୋଟା ଘାଟି ଅଛି। ପରିବା ଲୁନା କେତେ ପଡ଼ିଥିଲା ତୋର? 58। ଗୋଟା ଚୋରି ହେଇଗଲା ବା ତୋର? ହଁ, ଆଙ୍କର ଗୋଟା ଲୁନା ଏଇ ଉପର ପୋଲ ପାଖରୁ ଚୋରି ହେଇଯାଇଥିଲା। ନେଇକି ତାକୁ କୋଉଠି ବିକା ବିକି କରିଦେଇଥିବେ, ଆସିବା ମିଳିଲାନି ନା। ହଁ, ଆଡ଼କୁ ରାସ୍ତା ଭଲ ଅଛି। ଓହ୍ଲେଇ ପଡ଼ିବା କଥା, ନହେଲେ କେତେବେଳେ ଖସିକିରି ପଡ଼ିବୁ ଦୁଇ ଜଣ ଯାକ ଗାଡ଼ି। ସବୁଆଡ଼କୁ ପାଉଛି ଏ ଲୁନାଟି ଆଉ ଗଳି କଦିରେ ଲୁନା ପଶିଲା, ବଣୁଆ ପୁରା ହେଇଗଲାଣି। ବର୍ଷା ଯୋଉ ଭଳିଆ।
ଉର୍ବର ମାଟି ଆଉ।
ହଁ ବା, ଇଏ ବାଲି ମାଟି ଗୁଡ଼ା ଆଉ କ'ଣ ବାଲି ମିଶା କ'ଣ କହନ୍ତି, ଦୋରସା ମାଟି।
ମଉସା ଘାସ ବାଛୁଛନ୍ତି ଆଉ।
ମଉସା ଆରେ ବୁଆ ପଡ଼ିଛି ନା କ'ଣ ବା? ବିଆଳି ଧାନ। କେତେ ଘାସ ଏଇ ଧାନ କିଆରିରେ। ତମେ ଆକୁ ଦାଦା ବାଛିବ ସବୁ? ହଁ, ମାନେ ଆରେ କେତେ ମଜୁରୀ ଲାଗିବ ଯଦି ଜଣେ ବାଛିବ? ଗୋଟେ ଗୁଣ୍ଠ ବା 4 ଡିସିମିଲ ବିଲରୁ କେତିକି ଧାନ ହେବ, ଯେତିକି ଘାସ ହେଇଛି, କେତେ ମଜୁରୀ ସିଏ ପକେଇବ ସେଥିରେ। ପରିବା ଏ ପୋଟଳ ଏତିକି ଯେଉଁ ଲଗେଇଛ, କେତେ ଖର୍ଚ୍ଚ ହେଇଛି, କେତେ ଲାଭ ମିଳିଲାଣି?
ଲାଭ ବାଟି ପୁରା ଗଣ୍ଡ ଭଲ ପଡ଼ିଲେ ଲସ୍।
ଲସ୍ ହେଲା।
ପୁରା ଲସ୍। ଗଣ୍ଡ ଉପରେ ଲାଭ।
ଗଣ୍ଡ ଉପରେ କ'ଣ ଲାଭ?
ଗଣ୍ଡ ନେଇକି ଲାଭ ହବ। ଯେମିତିଆ ଖର୍ଚ୍ଚ କଥା, କିନ୍ତୁ ଗଣ୍ଡ ଯଦି ଭଲ ପଡ଼ିଲେ ତାର ଡବଲ ଲାଭ ପାଇବ।
ଡବଲ ଲାଭ ପାଇବ ମାନେ ଭଲ ଫଳ ହେବ।
ହଁ, ଫଳ ଟିକେ ମେନ୍ ଆଉ। ଫଳ ତମେ 5,000 ଟଙ୍କା ଖର୍ଚ୍ଚ କରିଥିବ ଧର, ଗଣ୍ଡ ଫଣ୍ଡ ନେଇ ତମେ ଆସିକି ତୋଳିବ, ଦେଖିବ 2 କିଲୋ ପୋଟଳ ବାହାରିବନି, ତ ପାଇବ କୋଉଠି ଲାଭ ହବ?
ଆଚ୍ଛା।
ନାଇଁ, 5 କିଲୋ ବାହାରିଲେ କାଳେ
ସେତେବେଳେ ରେଟ୍ ବି ବଢ଼ିଯିବ। ଯାହା ହଉ, ଚାଷ ଗୋଟେ ଖୁସି ଯେତିକି ଦେଉଛି, ବେଳେବେଳେ ସେତିକି ଦୁଃଖ ଦେଉଛି। ନିଜ କାମ କରୁଛ, ଭାରି ଆନନ୍ଦ ଲାଗୁଥିବ ଯେ। ହଁ, ସେ ଆଗରେ ବଡ଼ ବଡ଼ ପୋଟଳ ଗୁଡ଼ା ହେଇଛି ତୋ ଆଗରେ ଗୋଟେ ଜାଗାରେ ତିନିଟା ଖଣ୍ଡେ ହେଇନି। ଏପଟେ ତା ଏପଟରେ ଆଉ ଗୋଟେ ହେଇଛି ବଡ଼ଟା। ହଁ।
ତମ କଣ୍ଡିସନ ମୁଁ କିଛି ସାମିଲ ଜମା ହେଇପାରିବନି।
ପରିବା ଆଜି ପୁରା ଫାୟାର।
ଖାଇଗଲେ ଇଏ ପୁରା ଟାଉଟର ଏଇଟା।
ଟାଇମ୍ ଯାଉଛି ବହୁତ ପଡ଼ିବାକୁ।
ବହୁତ ନାଇଁ, ଘାସ ହେଇଗଲାଣି ଆଉ।
ଟାଇମ୍ ଯାଉଛି, ନଟା ଗହବା ହେଇଗଲା। ସେଇଥିପାଇଁ ସମୟ ଯାଉଛି।
ଭେଣ୍ଡି ଗୁଡ଼ା ସବୁ ଏଇଖିଣା ଫମ୍ପା ଫମ୍ପା ଭେଣ୍ଡି ବାହାରୁଛି ଆଉ। ପରିବା ଠାରୁ ପୋଟଳ ନେବା, ଦାଦାଙ୍କ ଠାରୁ ବ୍ୟାଗ୍ ଆଣିଲି। ସେପଟେ ଯେଉଁ ଆମର ଧାନ ବାଛୁଛନ୍ତି। ଆଉ ଜରି କେଉଁଠି ପରିବା ପଡ଼ିବ?
ଜରି ବିଲରେ କୋଉଠି କିଏ
ପୋଟଳ ରେଟ୍ ଏ ହାଟପାଳିରେ ଖସି ଯାଇଛି ବା।
ହଁ।
କ'ଣ ବାଲିଆରେ 30 ଟଙ୍କା ଲେଖା ବିକ୍ରି ହେଇଛି କୁଆଡ଼େ କାଲି। ଆଜି କେତେ ଲେଖା ଯିବ କେଜାଣି।
ଯାହା ଯିବ ଯିବ, ଏଥିରେ କଣ।
ସକାଳୁ ସକାଳୁ ବିଲରେ ବୁଲାଚଲା ହେଇଗଲା।
ଇଏ ନୁହଁ, ଏ ଯୋଉ ବଙ୍କା ହେଇଯାଇଛି, ପଛପଟକୁ ରହିଯାଇଛି। ଇଏ ନୁହଁ, ତାକୁ କରିପାରୁନି। ଇଏ ଏମିତି ଟାଣିବ କ'ଣ, ମୋଡ଼ି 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 ଚାଲିଛି। ସେ ସାର୍ଟକୁ ଏମିତି ଏମିତି ମୋଡୁଛି।
ଏଇଟା ବଡ଼ ପିଲାଟା ହେଲାଣି, ସାର୍ଟ ପ୍ୟାଣ୍ଟ ପିନ୍ଧି ପାରୁନି ନା
ଏମିତି ମୋଡୁଛି। ମୁଁ ଗଲି, ତାକୁ ଛଡ଼େଇକି ତାକୁ ସାଇଜ କଲି, ତାକୁ ଦେଲି। ସେ ପିନ୍ଧିଲା। ଆମେ ଏଇଟା ପଛପଟକୁ ରହିବ।
ତାଙ୍କର ଚାଲିଛି ଗୋଟେ ପ୍ରତିଯୋଗିତା।
ପିନ୍ଧି ପାରୁନଥିଲା, ମୁଁ ପିନ୍ଧେଇ ଦେଲି।
ତୁ ପିନ୍ଧେଇ ଦେଲୁ, ଖାଲି ବଡ଼ ବଡ଼ କଥା କହୁଛି ନା।
ସାର୍ଟ ପିନ୍ଧି ପାରିଲାନି କି ଧଳା ସାର୍ଟ, ଆଉ ସେଇଟା ବି ପିନ୍ଧି ପାରିଲାନି ଫ୍ରକ୍। ମୁଁ ତାକୁ ଏମିତି ହାତ କନ୍ଧେ ପୁରେଇକି ଏମିତି ଟାଣିକି ଟାଣିକି ହାତକୁ ବାହାର କରିକି ତାକୁ ପିନ୍ଧେଇଲି। ଖାଲି ସେ ଗୋଟାଏ କାମ କରୁଛି।
କ'ଣ?
ଖାଲି ଏଇଟା ଦେଇଛି ବ୍ଲେଡଟା, ନହେଲେ ଆଉ କିଛି କରିନି। ଆଉ ସବୁ ମୁଁ ପିନ୍ଧେଇଲି।
ଏ ତାର ପ୍ରଜାପତି ଦେଲାଣି। ଆଉ ତୋ ନାଁରେ ଏତେ କମ୍ପ୍ଲେନ୍ କ'ଣ ପୁଅର? ତୋ ନାଁରେ କ'ଣ ଏତେ କମ୍ପ୍ଲେନ୍, ମୁଁ କିଛି ଜାଣିପାରୁନି।
ଦେଖନ୍ତୁ, ତା ନଖ କେଡ଼େ କେଡ଼େ, ମତେ ରାମ୍ପି ଦେଇଛି।
ରାମ୍ପି ଦେଇଛି? ହଁ।
ମୁଁ ତା ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି।
ତୁ କାହିଁ ରାମ୍ପି ଦେଇଛୁ ତାକୁ?
ମୁଁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି, ସେ ମୋ ବିଷୟରେ ଖରାପ କହୁଛି।
ଖରାପ କହୁଛି? ଆଉ ତୁ ରାମ୍ପିଛୁ କୋଉଦିନ ତାକୁ? କୋଉଦିନ ରାମ୍ପିଛୁ?
ସେ ପହରଦିନ ହେଲାଣି, ଯୋଉଦିନ ଆଇଥିଲେ। କାଲି ବା କାଲି ଅଟୋରେ ପଛରେ ଯୋଉ ବସିକିନା ଆମେ ଆଇଥିଲେ।
ରାମ୍ପିଲା କାହିଁ ତୋତେ?
ବାପା, ଇଏ ନୁହଁ, ଆଗକୁ ପଳଉଛି ବସିବାକୁ।
ନାଇଁ, ଆଗକୁ ବସିବନି। ନାଇଁ, ତୁ ସତେ ରାମ୍ପିଲା କାହିଁ?
ବାପା, ମୁଁ ଯୋଉ ଡାକୁଛି ଆ ପଛକୁ, ପଛରେ ବସିବୁ, ପଛରେ ବସିବୁ, ସେ ଆଗକୁ ଯାଉଛି ଖାଲି।
ଏଇଟା ଭଲ କଥା ନୁହଁ। ଆଉ
ମୁଁ ଜାଣିଛି ସେ ଭୁଲ କରିଛି।
କ'ଣ କରିଛି?
ସେ ମୋ ଆଡ଼କୁ ଖାଲି ବେଗ ଠେଲୁଛି। ମୁଁ ଯେମିତି ତା ଆଡ଼କୁ ବେଗ ଠେଲୁଛି, ସେ ମୋତେ ଖାଲି ମାରୁଛି ଆଗେ।
ମାରୁଛି?
ସେଇଥିପାଇଁ ମୁଁ ତାକୁ ଚୁମୁଟି ଦେଇକି ଖଣ୍ଡିଆ କରିଦେଲି।
ପଢ଼ିବାକୁ ଯାଉଛ ନା ଦି ଜଣ ଭାଇ ଭଉଣୀ ମାଡ଼ଗୋଳ ହଉଛ?
ମୋର ଏପଟେ ତିନିଟା ବେଗ ଅଛି, ତାର ସେପଟେ ତିନିଟା ବେଗ ଅଛି। ସେ ମୋ ଆଡ଼କୁ ବେଗ ପେଲା ବେଳକୁ ମୁଁ ତା ଆଡ଼କୁ ପେଲା ହେଉଛି, ସେ ମୋତେ ଆଗେ ଦଇଆ ମାରୁଛି ଆସି।
ସମୟ ହେଲାଣି ଆସି 10:30। ପଖାଳ ଦୁଇଟା ଖାଇ ଶୋଇ ପଡ଼ିଥିଲି। ମାନେ ପଖାଳ ଖାଇସାରିଲା ପରେ ଅଧଘଣ୍ଟା ଖଣ୍ଡେ ନିଦ ଲାଗେ। ଏବେ ଆମର ବିହନ ଦୁଇଟା ପଡ଼ିବ। ଭାଇ ତାର ଆଗରେ ଧାନ ବିହନ ନେଇକରି ଆସିଲାଣି। କାଲି ଯେଉଁ ବର୍ଷା ହେଇଥିଲା, ଆଜି ସକାଳୁ ସକାଳୁ ଅନେକ ଲୋକ ପକାଉଛନ୍ତି ବିହନ ହେରିକା। ଆମର ଦୁଇଟା ପଡ଼ିବ। ଏ ବମ୍ବେ ସିଙ୍ଗର ପକାଇଥିଲା ବିହନ, ତାର ବଢ଼ିଆ ତଳି ସବୁ ହେଲା। ବର୍ଷାଟା ଝିପି ଝିପି ପକଉଛି। ସ୍ୱର୍ଣ୍ଣ ଧାନ ପଡ଼ିବ। 140ରୁ 145 ଦିନ, 150ରୁ 155 ଦିନ, ତାର ସବୁ ଭେରାଇଟି ସବୁ ଦିଆହେଇଛି। ଆଉ ଯେ ମିଶା ରହୁଛି ନାଇଁ?
କିଣା ଧାନରେ ମିଶା, ଜାଣିଲ ଦାଦି?
କିଣା ଧାନରେ ମିଶା।
କିଣା ଧାନରେ ମିଶା। ଧାନ କ'ଣ କିଣିବ? କିଣା ଧାନରେ ମିଶା। ହେଇ ଆଉ କି କଳା କଳା ଧାନ ଅଛି।
ଏ ଆମର ବାଡ଼ିଆ ହେଉଛି, ସେଇ ସମୟରେ ବିହନ ରଖିଦେଲେ ହେବ।
କିଣା ଧାନରେ ମିଶା ଦେଖୁଛୁ, ଚଢ଼େଇ ଖାଇବା ଆରମ୍ଭ ହେଇଯିବ।
ଚଢ଼େଇ।
ଖାଇବେନି।
ପାରା ପାରା।
ହଁ, ଏଇ ତାର ଖଣ୍ଟି ସବୁ ଖାଇବେ ସବୁ।
ବର୍ଷା ହେଇଗଲେ ସେ ପୁରା ଚପିଗଲେ, ଆଉ ଚଢ଼େଇ ଖାଇବେନି, ଗଜା ଉଠିଗଲା। ଯିବା ଘରକୁ। ମାମା ଆଜି କାମରେ ପୁରା ବ୍ୟସ୍ତ ରହିଛନ୍ତି, ଆଉ ଶୋଇ ବସି କାମ ଚାଲିଛି। କଣ?
ଠିଆ ହେଇକିନା ଯାହା କରୁଛି, ଆଉ ବସିକିନା କରି।
ଇଏ କ'ଣ ସବୁ ହବ? ଗ୍ରାଇଣ୍ଡରରେ ସବୁ କ'ଣ ଆଣ ବଟା ହେଲାଣି?
ଚକୁଳି ହବ।
ଚକୁଳି ହବ।
ପିଲାମାନେ କହୁଛନ୍ତି ନା, ଚକୁଳି ହେଇନି କେତେ ଦିନ ହେଲାଣି। କହୁଛନ୍ତି ସବୁଦିନ ଖାଲି ସେଇ ରୁଟି ଭଜା ଆଉ ଦଉଛୁ ଖାଲି ସୁଜି ଆଉ ଉପମା, ଆଉ ଆମକୁ ଚକୁଳି ପିଠା ଭଜା ଦବନି।
ଚକୁଳି ପିଠା ଭଜା ହଉ ହେଲା। ଆଣ ଯେଉଁ ବଟା ହୁଏ, ସାଙ୍ଗେ ସାଙ୍ଗେ ପିଠା କଲେ ସେ ଫୁଲିବନି କି ଉଠିବନି।
ଭଲ ଲାଗେ।
ଟିକେ କେତେ ସମୟ ପରେ ଫୁଲିବ? ଆନୁମାନ 3-4 ଘଣ୍ଟା ପରେ।
4 ଘଣ୍ଟା ଖଣ୍ଡେ ପରେ।
ତ ସୋଡ଼ା ଫୋଡ଼ା କିଏ ପକେଇ ଦିଅନ୍ତି ବେ?
ସୋଡ଼ା କାହିଁ ପଡ଼ିବ? ମାନେ ଦୁର୍ବଳିଆ ଲାଗୁଛି।
ହଁ, ସେ ଆଣ୍ଟିବାୟୋଟିକ୍ ଗୋଟେ ହାୟର ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍ ସେ
ହାୟର ଆଣ୍ଟିବାୟୋଟିକ୍ ଗୁଡ଼ା ଦଉଛନ୍ତି ନା, ନାଇଁ କି?
ମାନେ ଜ୍ୱର ହେଲା ପରେ ଯେମିତି ଲାଗେ ନା ଦୁର୍ବଳିଆ, ମତେ ସେମିତିକା ଲାଗୁଛି।
କିନ୍ତୁ ଘଟି ବସିବାକୁ ଭଲ ଲାଗୁନି, ହାତ ଗୋଡ଼ କୋଉଠି ଟିକେ ଖଜ ବଜ ହଉଛି।
ମାନେ ଦେହଟା ଯେତେବେଳେ ଅତି ଖରାପ ଲାଗୁଥିଲା, ମୁଁ ଉଠି ପାରୁନଥିଲି, ସେ ତ ଏବେ ତ ଦେହଟା ଭଲ ଲାଗିଲାଣି, ଆଉ କଣ ବସିବାକୁ ଇଚ୍ଛା ହଉନି ସବୁବେଳେ। ଯୋଉ କାମଟା କରିପାରିବି କରୁଛି ଆଉ।
ସାଙ୍ଗମାନେ, ସମୟ ବର୍ତ୍ତମାନ ଆମେ ଦେଖିବା ଦିନ 1 ବାଜିଗଲାଣି। ମୁଁ ବର୍ତ୍ତମାନ ପ୍ରଭାତ ଘର ଗାଁକୁ ଯାଉଛି। ପ୍ରଭାତ ସକାଳ 8ଟା ବେଳେ ଆଜି ଫୋନ୍ କରିଥିଲା, ତାଙ୍କର ଗୋଟେ ଭୋଜି ରହିଛି, ନିମନ୍ତ୍ରଣ କରିଥିଲା। ସାଙ୍ଗସାଥିମାନେ କିଏ ଆସିବେ, ତାଙ୍କ ଗାଁ ଲୋକ ସବୁ ଖିଆପିଆ କରିବେ। ଆଉ କାବୁଆ ହେଇକି ଫୋନ୍ କରିଥିଲି, ସିଏ ନାହିଁ, ତାଙ୍କ ଘର କାମ ସେପଟରେ କ'ଣ ହେଉଛି, ସିଏ ଆସିବ କି ନାହିଁ। ଯିବା ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା ପ୍ରଭାତ ବାବୁଙ୍କର ଘର। ଏ ରାସ୍ତା କଡ଼ରେ ପ୍ରଭାତ ଘର, ଗାଁ ଠାକୁରାଣୀଙ୍କର ମନ୍ଦିର ରହିଛି। ଏଇଠି ବସିବା, ସାଙ୍ଗସାଥି ଆସିଲେ ମିଶିକିରି ଯିବା। ଆଉ ପଣ୍ଡାବାବୁ, ଗାଧେଇକିରି ଆସିଲ? ଆଉ କ'ଣ ତମେ ଏତେବେଳେ ଗାଧଉଛ? କାମଧନ୍ଦା କ'ଣ ସବୁ ଘରେ ହଉଥିଲା ନା କ'ଣ?
ହଁ, ଏ ଘରେ କାମ କ'ଣ, ଆଜି କିଛି କାମ ନାହିଁ। ସେ ଝିଅର ମୋବାଇଲଟା ଖରାପ ହେଇଯାଇଥିଲା, ମୋହନ ଦୋକାନକୁ ନେଇଥିଲି। ଚୁଟି ଟିକେ କାଟିବାକୁ ଯାଇଥିଲି ବି, ସେଲୁନ୍ ବାଲା ନାହିଁ।
କଲର ଫଲର କରୁଛ?
ନା।
ଆମେ ତ ବୁଢ଼ା ହେଲୁଣି, ଆଉ କଲର କ'ଣ କରିବୁ?
କଲର କ'ଣ ଆମର ଦରକାର?
ଫେସନ୍ ଫେସନ୍ ନାହିଁ?
ଆମର ସାଦା ସିଧା।
ସାଦା ସିଧା ଭଲ। ସାଙ୍ଗ କେତେ ପ୍ରକାରର ତମ ଦେଖିବାରେ?
ମୋ ଦେଖିବାରେ ସାଙ୍ଗ ତ ବିଭିନ୍ନ ପ୍ରକାର ସାଙ୍ଗ ଅଛନ୍ତି।
କ'ଣ କ'ଣ ଟିକେ କହିଲ।
ହେଁ?
ହୁଁ।
ସାଙ୍ଗ ଅଛନ୍ତି ଜୀବନ ଦିଆ ସାଙ୍ଗ। ଆହୁରି ବି ସାଙ୍ଗ ଅଛନ୍ତି, ଉପରେ ଭଲ କଥା କହିବେ, ପଛରେ ତମ ଚେର କାଟିବେ। ଆଉ କେତେ ଅଛନ୍ତି ଗ୍ରାଭିଟି ସାଙ୍ଗ, ଯିଏ ଟିକେ ଲୋ ଷ୍ଟାଣ୍ଡାର୍ଡରେ ରହିଲେ ତାଙ୍କୁ ପଚାରିଲେ।
ଭୋଜି କାହାର ହଉଛି? ପ୍ରଭାତ ନା ସିଏ ନିମନ୍ତ୍ରଣ କରିବ ନା ମୁଁ ନିମନ୍ତ୍ରଣ କରିବି?
ନାଇଁ, ସିଏ କହିନି, ମୁଁ ତାକୁ କହିଲା ବେଳକୁ ନା ପ୍ରଭାତ କଣ ମତେ କହିଛି ମୁଁ।
ପଣ୍ଡାବାବୁ, ଆଜି କ'ଣ ଖିଆ ହେଇଛି ସକାଳେ?
ସକାଳୁ ପଖାଳ।
ପଣ୍ଡାବାବୁ, ଆପଣଙ୍କର ଲଭ୍ ମ୍ୟାରେଜ ବା? ଏଇ ଏଥିପାଇଁ ପଣ୍ଡାବାବୁ ଲଭ୍ ମ୍ୟାରେଜ। ଆଉ ଆରେ ପୁପୁଲ ଯାଇଥିବ ତା ମାର୍କେଟିଂରେ, ଆଉ ସେ ଘରେ ଥିବ, ଘରେ ଥିବ କି ନଥିବ କୋଉଠି ଦୂର। ପୁପୁଲି ଆସିବ? ଏଇ ପୁପୁଲି ଆସିବ? ତାପସ, ହଉ, ସେ ରାଜନଗର ଯାଇଛି ବା, ତାର ଆଜି ବାରି ସବୁ ଆଉ।
ବାରି ଆଜି ନା ସେ।
ଚାଲ ଯିବା, ଆଜି ଗୁଳୁଗୁଳି ପ୍ରବଳ।
ଗୁଳୁଗୁଳି ପ୍ରବଳ ହଉଛି, ଏତେ ଦିନ ପରେ ଗୁଳୁଗୁଳି ହଉଛି, ପାଗଟା କିନ୍ତୁ ଇଏ ହଁ, ସେ ବାହାରୁଛି ଆଉ।
କାକୁଡ଼ି ବାହାରୁଛି ତୋର? ପୋଟଳ?
ପୋଟଳ ଟିକେ ବାହାରୁନି।
କାଇଁ?
ହଁ, ଏ ଟେମ୍ପରେଚର ହେଇଛି, ପୋଟଳ କେମିତି ବାହାରୁନି, ବାହାରିବ ଆଉ। ଏବେ।
ପୋଟଳ ଏଇଖିଣା ରେଟ୍ ଖସି ଯାଇଛି ବା।
ଖସି ଯାଇଛି, ବାହାରୁନି ଆଉ, ରେଟ୍ ହେଲେ ବାହାରିବ।
ରେଟ୍ ହେଲେ ବାହାରିବ। ସବୁ ଦାମିକା ପୋଟଳ। ଚାଲ, ଗାଡ଼ି ସେଇଠି ରଖିଥିବ।
ଭାଇ ବସିଛନ୍ତି, ପଣ୍ଡା ବସିଛନ୍ତି, ସମସ୍ତଙ୍କୁ କହିବ।
ବହୁତ ଦିନ ହେଲାଣି ସାଙ୍ଗସାଥିଙ୍କ ସହିତ ଭୋଜି ଖିଆ ହେଇନି। ଆମ ଶେଷ ଥର ବୋଧେ ହେଇଥିଲା ସେ ବଟ ପଡ଼ିଆରେ, ବଟ ପଡ଼ିଆ ମଟନ ଭୋଜି ହେଇଥିଲା।
ନାଇଁ, ତାପରେ ଆଉ ଗୋଟେ
ବାଲିଆରେ ହେଇଥିଲା।
ଡାକିଲନି।
ଡାକିଲନି ହେଇ ହେଇ।
ନା, ଗୁଆଟା ଦିଆ ହେଇଥାନ୍ତା ବାରି।
କଣ ତମେ କଣ ସାଙ୍ଗେ ସାଙ୍ଗେ କହିବ ପୁପୁଲ ଆଜି କହୁଛି?
ସଡନ ସେ କଲେ।
ସଡନ ମୋଟା ସେଗୁଡ଼ା ବାହାଘରେ ଫସି ଯାଇଥିଲି, ବାହାରି ପାରିଲିନି, ଆଉ କଣ କରାଯିବ?
ଆଉ କହୁଛି ମତେ ଡାକିଲେନି।
ଆଉ ତା ଅର୍ଥ କଣ ସେ ଆଉ କଣ?
ଆଜି କ'ଣ ସମସ୍ତଙ୍କୁ କୁହା ହେଇନି? ହଁ, ଆମର ଯେତିକି ସକ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟ ହେଉଛନ୍ତି 5-6 ଜଣ, ବେଶୀ ତ ନୁହଁ, 6-7 ଜଣ।
ଯାହା ମତେ ଖୁସି ଲାଗିଲା, ଟାଇମ୍ ଦେଖିକିନି ଫୋନ୍ କରିଛି ତ୍ରିପାଠୀ।
ହଁ, ଠିକ ଖାଇଲା।
ସେ ଖୁସି ଲାଗିଲା।
ମୁଁ ଆସି ପହଞ୍ଚିଲି, ମୁଁ କହିଲି ସମସ୍ତେ ଟିକେ ଫୋନ୍ ଲଗାଅ। ତ୍ରିପାଠୀ ଆଉ ଆସିଲେ, ଦାୟିତ୍ୱ ନେଇଛନ୍ତି।
6 ଜଣରୁ କାବୁଆ କଟିଗଲା, ପୁପୁଲ ତ ବିଜି।
ପୁପୁଲ ତ ଯାଇଛି ରାଜନଗର।
ହାତ ତ।
ଟୁକୁ ଭାଇ ତାଙ୍କର ପୋଟଳ ଖାଇବେନି, ପୋଟଳ ଚାଷୀ।
ନ ଖାଇଲେ ଗୋଟା ନିନ୍ଦା ହବ।
ନିନ୍ଦା ହବ।
ଆଉ
ସେ ଏବେ ଖାଇଲାଣି।
ଏବେ ଖାଇଲେଣି।
ଟିକେ ଅଧେ ଖାଇଦିଅ, ସେମିତି ମୁଁ ମାନେ ଜୋର କରି ଖାଏନା।
ପୋଟଳ ଖଟା।
ଖଟା ତ ମୁଁ ଖାଇବିନି ଆଉ, ସେଟା ମୋର ଖଟା।
ପଣ୍ଡା ଆଉ ଦେଖ, ପୋଟଳ ଖାଉନାହାନ୍ତି। ଖଟା ହେଇଛି ଆମର, ଆମ୍ବ ଖଟା ମିକ୍ସଚର। ପୋଟଳ ଏଇ ମସଲା କରିକି ଟିକେ ଖାଇଲେ ଭଲ ଲାଗୁଛି। ଅଲଗା ପୋଟଳ କିଛି ଭଲ
ପୋଟଳ ଆଉ କିଛି ଭଲ ଲାଗୁନି, କେବଳ ମସଲା ହିଁ ଭଲ ଲାଗୁଛି।
ଗୋଟି ମସଲା କରିବ ହିଁ ଭଲ ନା ପଣ୍ଡା ବାବୁ? ମହରକୁ ଯିବ ନାଇଁ କି?
କେବଳ ପୋଟଳ ଶସ୍ତା, ଆଉ କିଛି କୋଉଠି ହାତ ମାରିପାରିବନି।
ସବୁ ରେଟ୍ ବାଟ ଯେମିତି। ଆଳୁ କେତେ ନେଖା? 32 ନା କେତେ?
ଆଳୁ 3 କିଲୋ 100।
କେତେ?
3 କିଲୋ 100।
ଓହୋ। ଡାକୁଥିବ। ପିଆଜ?
ପିଆଜ ତ 40, 40ରୁ କମିବାର ନାହିଁ।
ଏଇ ଯେଉଁ ସମୟ ବାହାଘରିଆ ଯିଏ ଭୋଜି ଭାତ ସବୁ କରୁଥିବେ, ମାନେ ବହୁତ ଖର୍ଚ୍ଚ, ଟଙ୍କା 10-20 ହଜାର ଏକ୍ସଟ୍ରା ଖର୍ଚ୍ଚ ହେଉଥିବ।
ଏକ୍ସଟ୍ରା ଖର୍ଚ୍ଚ ହବ, ଆଉ ଲୋକ ବାଧ୍ୟ ମନ୍ଦିରରେ କରିବ, କିଛି ଉପାୟ ନାହିଁ।
ସାଧା ମିକ୍ସଚରଟା ଭଲ ହେଇଛି ନା?
ସବୁ ଭଲ ହେଇଛି।
ସବୁ ତ ରୋଷେଇଟା ଭଲ କରୁଛନ୍ତି। ସଜନା ଛୁଇଁ ପଡ଼ିଛି, ଗାଜର, ଏ କାବୁଲ ବୁଟ।
ତାହେଲେ କାବୁ ତ ଦେଖା ନାହିଁ, ଭାରି ମନ୍ଦା ଦୁଃଖ ମୋର।
କାବୁ ଆଉ ଫଙ୍କସନରେ ଆଉ ତାକୁ ଦେଖିବା
ତା ମିଳିବ ନାହିଁ, ବିଜି ହେଇଗଲାଣି।
ତାକୁ ଖାଲି ଦରକାର ଏଇ ଯୋଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିଲେ ତାହେଲେ ଟିକେ ଦେଖା ମିଳିବ, ନହେଲେ ଆଉ ବିନା ନା, ବିନା କୋଲ୍ଡ ଡ୍ରିଙ୍କସ୍ ସିଏ ଆଉ ଆସିବନି।
ସେମିତିରେ ନାହିଁ ନା?
ଆମ ଗ୍ରୁପରେ ଚିତ୍ତ ବାବୁ ଆକ୍ଟିଭ ରହୁଛନ୍ତି। ଡେଲି ଦେଖିବ ତା ଫ୍ୟାନ୍ ଆଡ଼ଭର୍ଟାଇଜ ଚାଲିଛି ଗ୍ରୁପରେ। ସାଙ୍ଗଟି ତାର ଫ୍ୟାନ୍ ଆଡ଼ଭର୍ଟାଇଜ, ଫ୍ୟାନ୍ ଯଦି କିଣିବୁ ଚିତ୍ତ ବାବୁଠାରୁ କିଣିବୁ ଡିସକାଉଣ୍ଟରେ। ଆଉ କ'ଣ ସେ କି ପ୍ରାଇସ୍ରେ ଦେବ? ଆମର କହୁଥିଲା କମ୍ପାନୀ ପ୍ରାଇସ୍, କମ୍ପାନୀ ପ୍ରାଇସ୍ରେ ଦେବ ଫ୍ୟାନ୍।
ପାମ୍ପଡ଼ ଲାଷ୍ଟକୁ।
ତମର ପାମ୍ପଡ଼ ଦେଇଛ?
ମୋର ପାମ୍ପଡ଼ ଦାୟିତ୍ୱ, ଆଉ କିଏ କିଏ ପାମ୍ପଡ଼ ଟୁକୁ ତ ଖାଇ ଆସିବାନି ଆଉ।
ମୋର ଆଉ ଖାଇବା କିଛି ଖାଇବିନି, କ୍ଷୀରି ବି ଖାଇବିନି। ଜାଗା ଥିଲା କଣ ସେଠି ଖାଦ୍ୟ ଖାଇବି, ହଜମ କରିବି, ଫେର ଯିବି କଣ ବଟିକା ଖାଇବାକୁ।
ହଉ।
ତୋର ଇଏ
ମୋର ସରିନି, ପାମ୍ପଡ଼ ଦିଆ ହେଇଗଲା।
କାମ ଅଛି କାମ।
ପାମ୍ପଡ଼ ଟିକେ ଖାଇଦେବା। ଇଏ ଆମର ଲୋକାଲ ପାମ୍ପଡ଼।
ମେଡ଼ିସିନ ଜଣଙ୍କର ମଗେଇଥିଲେ ଆଜି।
ଆସିଲୁ।
ବର୍ଷା ଆସିଲାଣି, ଯାହା ତମର ଭଲ ଭଲ ଭୋଜି ହେଇଗଲା ଆଉ କଣ।
ହଁ, ବର୍ଷାଟା ହେଲାନି କେମିତି?
ଆନନ୍ଦର ବିଷୟ ଯଦି ଭଲ ପାଗରେ ହେଲା ନା କଣ?
ପାଗରେ ହେଇଗଲା ଆଉ ମେଘ ଉଠେଇଲା କିନ୍ତୁ ମେଘ ନାହିଁ।
ମେଘ ହେଇଥିଲେ ଏଇଟା କାଦୁଅ ମାଦୁଅ।
କାଦୁଅ ହେଇଥିଲା, ଡାଇନିଂ ଅଛି, ଚଳିଗଲା।
ଡାଇନିଂ ସେଇ ବ୍ୟବସ୍ଥା କରିଥିଲ?
ସେଇ ବ୍ୟବସ୍ଥା, ବର୍ଷା ହେଲେ ଡାଇନିଂ, ନହେଲେ ଗଲା ଛାତ ଆଉ।
ଆଉ ଦୋକାନ ଖୋଲା ହବ ଯାଇ 6ଟା ଖଣ୍ଡେ ବେଳକୁ ଆଉ।
ହଁ, ସିଏ
ବାସନ କୁସନ ମଜା ହେଲା ପରେ ଆଉ। ବର୍ଷା ଉଠେଇଛି, ଗରମ ହେଉଛି। ପ୍ରଭାତ ସାନ ଦାଦାଙ୍କର ଆଜି ଶ୍ରାଦ୍ଧ ଥିଲା, ସେଥିପାଇଁ ସାଙ୍ଗସାଥିଙ୍କୁ ସବୁ ନିମନ୍ତ୍ରଣ କରିଥିଲା। ଯାହା ହଉ, ଗାଁ ଗଣ୍ଡାରେ ଏମିତି ଭୋଜି ଭାତ ଅନେକ ସମୟରେ ଚାଲିଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।